ନମସ୍କାର। ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ଆଜି ଏବେ ରାଜନୀତି ଦୃକ୍ପାତକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ପଞ୍ଚମ ଶତାବ୍ଦୀରେ ବିମ୍ବିସାର ନାମକ ଜଣେ ରାଜା ଥିଲେ। କିନ୍ତୁ ତାଙ୍କୁ କ୍ଷମତାରୁ ହଟେଇ ତାଙ୍କ ପୁଅ ଅଜାତଶତ୍ରୁ ତାକୁ କାରାଗାରରେ ବନ୍ଦୀ କଲେ। ଏମିତିକି ତାଙ୍କୁ ଖାଇବାକୁ ପିଇବାକୁ ମଧ୍ୟ ଦେଲେ ନାହିଁ। ଶେଷରେ ସେ ନିଜ ବାହୁକୁ କାମୁଡ଼ି ରକ୍ତକୁ ପିଉଥିଲା ବେଳେ ସେଇ କାରାଗାରରେ ସେ ମୃତ୍ୟୁବରଣ କଲେ। ପରେ ହୁଏତ ଅଜାତଶତ୍ରୁଙ୍କର ଗୋଟିଏ ପୁଅ ହେଲା। ସେତେବେଳକୁ ସେ ତାଙ୍କ ବାପାଙ୍କ କଥା ମନେ ପଡ଼ିଲା ଏବଂ ବାପାଙ୍କ କଥା ମନେ ପଡ଼ିକି ସେ ଯେତେବେଳେ ଜେଲ୍ ପାଖକୁ ଯାଇଛନ୍ତି, କାରାଗାରରେ ଦେଖିଛନ୍ତି ବାପା ଆଉ ନାହାନ୍ତି। ସେ ନିଜ ବାହୁକୁ କାମୁଡ଼ି ସେଇଠି ହିଁ ମରି ପଡ଼ିଛନ୍ତି। ଇଏ ହେଉଛି ଗୋଟିଏ ଐତିହାସିକ ରାଜନୀତିର ଦୃଶ୍ୟପଟ। ଆଜି ଦିନରେ ଏହାର ପ୍ରାସଙ୍ଗିକତା କେତେ ଅଛି? ଯେତେବେଳେ ବାପାମାନଙ୍କୁ ଆଉ ରାଜନୀତି କରିବାର ସୁଯୋଗ ଦେଉନାହାନ୍ତି ପୁଅ ବା କନ୍ୟା, ସେହି ସମୟରେ କ୍ଷମତାର ନିଶା କେତେ ବ୍ୟାପକ ଧରିଛି, ତାହାରି ଉପରେ ଆପଣ ନିଶ୍ଚୟ ସମୀକ୍ଷା କରିବେ। କାରଣ ଏବେ ଆପଣ ଦେଖିଥିବେ ଗୋଟେ ପ୍ରକାଶ୍ୟ ଲୋଭ ଏବଂ ଅଦୃଶ୍ୟ ଷଡ଼ଯନ୍ତ୍ର ରୂପାନ୍ତରୀକରଣ ହେଇଛି। ଆପଣ ଆଉ ଥରେ ଶୁଣି ନିଅନ୍ତୁ, ପ୍ରକାଶ୍ୟ ଲୋଭ ଏବଂ ଅଦୃଶ୍ୟ ଷଡ଼ଯନ୍ତ୍ରର ଗୋଟେ ରୂପାନ୍ତରୀକରଣ ହେଇଛି ରାଜନୀତିରେ। ଏ ଦୃଶ୍ୟଟି ଆପଣ ଉତ୍ତରପ୍ରଦେଶରେ ଦେଖିବେ, ଯାହା ଦିଲ୍ଲୀରେ ଦେଖିବେ, ଯେପରି ଓଡ଼ିଶାରେ ମଧ୍ୟ ସେଇଭଳି ଭାବରେ ଦେଖିବେ। କ୍ଷମତାର ଲୋଭ ଏବଂ କ୍ଷମତାର ଦୌଡ଼ରେ ଆଉ ବାଛ ବିଚାର ନାହିଁ, ମୂଲ୍ୟବୋଧ ସବୁକୁ ଧରାଶାୟୀ କରାଯାଇଛି ଏବେ। ତେବେ କିନ୍ତୁ ଭୋଟର କିନ୍ତୁ ଏହା ଉପରେ ସଜାଗ ହେଇଗଲେଣି। ସଜାଗ ହେଲେଣି କିପରି, ତାହା ନିଶ୍ଚୟ ଆପଣ ଆଗାମୀ ନିର୍ବାଚନରେ ଆପଣ ଯେଉଁ ପ୍ରାର୍ଥୀ ଘୋଷଣା ହେଇଛି, ଏ ପ୍ରାର୍ଥୀଙ୍କୁ ନେଇ ଯେଭଳି ଭାବରେ ମତ ପ୍ରକାଶ ପାଇଲାଣି, କେଉଁଠି କେଉଁଠି ଅସନ୍ତୋଷ, ସେଥିରୁ ଆପଣ ଅନୁମାନ କରିବେ ଏବଂ ନିର୍ବାଚନ ଫଳାଫଳ ପ୍ରକାଶ ପରେ ନିଶ୍ଚୟ ଏଇ ଯେଉଁ ପ୍ରକାଶ୍ୟ ଲୋଭ ଏବଂ ଅଦୃଶ୍ୟ ଷଡ଼ଯନ୍ତ୍ର ରୂପାନ୍ତରୀକରଣ କିପରି ଭଣ୍ଡ ହେଉଛି ବା ବିଫଳ ହେଉଛି, ତାର ଚିତ୍ର ଆପଣ ଦେଖିପାରିବେ। ଆଉ ଗୋଟିଏ ଉଦାହରଣ, ଗୀତାର ଉଦାହରଣ, ଧର୍ମକ୍ଷେତ୍ର କୁରୁକ୍ଷେତ୍ର କୁହାଯାଇଛି। କିନ୍ତୁ ପ୍ରକୃତରେ ଗୋଟିଏ ଏ ସମ୍ପର୍କରେ ଗୋଟେ ରୋଚକ କାହାଣୀଟିଏ ଅଛି। କାହାଣୀଟି ହେଉଛି ରାଜା କୁରୁ। ରାଜା କୁରୁ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ନିଜର ଅଭୀଷ୍ଟି ପୂରଣ ପାଇଁ। ଶିବ ପ୍ରସନ୍ନ ହେଲେ ଏବଂ ତାଙ୍କୁ ଗୋଟିଏ ନନ୍ଦୀ ନାମକ ତାଙ୍କର ଯେ ଧର୍ମଦୂତ ପ୍ରଭୁଙ୍କର, ମାନେ ଶିବଙ୍କର, ସେ ତାଙ୍କୁ ପଠେଇଲେ। ନନ୍ଦୀ ଆସିଲେ, ଇଏ ନନ୍ଦୀଙ୍କୁ ଧରି ହଳ କରିବା ଆରମ୍ଭ କଲେ। ସେହି ସମୟରେ ଇନ୍ଦ୍ର ଆସିଲେ ସ୍ୱର୍ଗରୁ। ଇନ୍ଦ୍ର ଆସିକି ପଚାରିଲେ, "ରାଜନ, ତମେ ଏଇଠି କ'ଣ କରୁଛ?" ସେଠୁ ସେ କହିଲେ, "ମୁଁ ଚାଷ କରୁଛି।" ନା, କି ଚାଷ କରୁଛ? ନା, ମୁଁ ଚାଷ ତ କରୁଛି, ଆରମ୍ଭ କରିଛି ଚାଷ। ସେହି ସମୟ ତାପରେ ଆସିଲେ ଭଗବାନ ବିଷ୍ଣୁ। ବିଷ୍ଣୁ ଆସି ପଚାରିଲେ, "ହେ ରାଜନ, ଆପଣ କି ଚାଷ କରୁଛନ୍ତି? ଆପଣ ବିହନ କ'ଣ?" ସେଇଠୁ ସେ କହିଲେ, ରାଜା କୁରୁ କହିଲେ, "ଭଗବାନ ବିଷ୍ଣୁ, ମୁଁ ଯେଉଁ ଚାଷ କରୁଛି ତାର ବିହନ ଆସିବ ମୁଣ୍ଡରୁ, ହାତରୁ, ଜଙ୍ଘରୁ, ପାଦରୁ। ତେବେ ତାପରେ ସେଠି କ'ଣ ହେବ?" ନା, ଏଇ ଯେଉଁ ବିହନରୁ ମୁଁ ଜ୍ଞାନ, ତପ, ସମର୍ପଣ ଏବଂ ତ୍ୟାଗ ଭଳି ଚାଷ କରିବି। ଏଇ ଯେଉଁ ବିହନକୁ ନେଇକି ମୁଁ ଚାଷ କରିବି। ଆଜି ଦିନରେ ରାଜନୀତିରେ ତ୍ୟାଗ, ତପସ୍ୟା, ବଳିଦାନର କଥା ବହୁତ ପଛକୁ ପଳାଇଛି। ସେ ରାଜା କୁରୁଙ୍କ କଥା ହେଉ ବା ବିମ୍ବିସାରଙ୍କର ସେ ଯେଉଁ ପୁତ୍ର ଅଜାତଶତ୍ରୁଙ୍କର ଯେଉଁ କ୍ଷମତାନ୍ଧ ନିଶା ତାରି ଉପରେ ହେଉ। ତେବେ ଆଜି ଦିନରେ ଯେଉଁ ରାଜନୀତି ମାହୋଲ ଆସିଛି, ଲୋକସଭା ବିଧାନସଭା ନିର୍ବାଚନ, ନିଶ୍ଚୟ ପ୍ରାର୍ଥୀଙ୍କୁ ଦେଖନ୍ତୁ, ପ୍ରାର୍ଥୀଙ୍କ ପାଖରେ ଦୟା, ଧର୍ମ, ତ୍ୟାଗ ଅଛି କି ନାହିଁ ତାକୁ ପରଖନ୍ତୁ। ଭୋଟରମାନେ ନିଶ୍ଚୟ ପରଖିବେ ଏବଂ ନିଶ୍ଚୟ ନିଜର ମତ ରଖିବେ। କାରଣ ରାଜନୀତି ଆଜି ବଦଳି ଯାଇଛି, ରୂପାନ୍ତରୀକରଣ ହେଇଛି ଯେ ପ୍ରକାଶ୍ୟ ଲୋଭ ଓ ଅଦୃଶ୍ୟ ଷଡ଼ଯନ୍ତ୍ରରେ ରହୁଛି। ନମସ୍କାର।